So hello guys, Jay Jagannath, welcome back to another vlog guys. ତ ଆଜି ଆମେ ଯାଉଛୁ ଭାଇ ହସ୍ପିଟାଲ। ଆଉ ଅଜାଙ୍କର ଦେହ ଭାଇ ଟିକେ ଖରାପ ଥିଲା, ତାଙ୍କୁ ଏବେ ଚେକଅପ୍ କରିବାକୁ ଯାଉଛି ହସ୍ପିଟାଲ ନେଇକି। ତ ଦେଖାଯାଉ ଭାଇ ହସ୍ପିଟାଲରେ ଡକ୍ଟର କ'ଣ କହୁଛନ୍ତି।
ଅଜାଙ୍କୁ ନେଲା ବେଳେ ଯିବି।
ସବୁ ତ ରେକର୍ଡ଼ିଂ କରୁଥିବ, ମୁଁ କାଟି କାଟି ପକେଇବି। ଏପଟେ ମୁଁ ଆଉ ମୋ ମାଉସୀର ଗାଡ଼ିରେ ସବୁ ଟିକେ ଲୋଡ଼୍ କରୁଛୁ ମିଶିକି। ଆଉ ଗୁଡ଼ି ଏପଟେ ଆସିଲା, ସିଏ ନେଇକି ଆଇଛି ସେଇଟାକୁ ଦେବା ପାଇଁ। ଆଉ ଏଇଟା ଭାଇ ଏତେ ଜୋରେ ଭାଇ ମାନେ ଗନ୍ଧ ହେଉଥିଲା, ମାନେ ସ୍ମେଲ୍ ହେଉଥିଲା ପୁରା, ମାନେ ନାକ ବି ଦେଇ ହେଉନଥିଲା। ତାପରେ ବି ଏଇଟା ଆମେ ଦୁଇ ଜଣ ରଖୁଥିଲୁ, ତାକୁ ଦେଲି ଧରିବା ପାଇଁ, ସିଏ ବି ଏଇଟା ଧରୁନି, ମନା କରୁଛି ବି। ଏପଟେ ମୋ ଆଈ ଭାଇ ଧୀରେ ଧୀରେ ଚାଲି ଚାଲି ଯାଉଛି, କାରଣ ଅଜାଙ୍କ ଦେହ ଖରାପ ଯେହେତୁ ହେଇଛି, ସିଏ ବି ହସ୍ପିଟାଲ ଯାଉଛି ଅଜାଙ୍କ ସାଙ୍ଗରେ।
ଧୀରେ ଧୀରେ ଆସ।
ଆଉ ଏପଟେ ଅଜାଙ୍କୁ ମାମା ଗାମୁଛା ପିନ୍ଧେଇ ଦେଉଛି, ସେ ବର୍ତ୍ତମାନ ଗାଡ଼ିକି ଯିବେ। ଆଉ ଭାଇ ଏ ସିଡ଼ିରେ ତିନି ଜଣ ନହେଲେ ନେଇ ହେବନି, ବଡ଼ ସିଡ଼ି। ତ ତଳକୁ ଯିବା ପାଇଁ ତିନି ଜଣ ଯେମିତି ହେଲେ ଦରକାର ନେବା ପାଇଁ। ମୁଁ, ମାମା, ମାଉସୀ ତିନି ଜଣଙ୍କୁ ଟେକିକି ଅଜାଙ୍କୁ ପୁଣି ନେଲୁ, ଗାଡ଼ିରେ ବସେଇଲୁ। ଅଜାଙ୍କର ଗୋଡ଼ ପୁରା କେତେ ଜୋରେ ଫୁଲି ଯାଇଛି। ଏଇଟା କିଡ଼ନୀ ତାଙ୍କର ଖରାପ ବି ଥିଲା, ତା ସହିତ ମାନେ ତାଙ୍କ ହାର୍ଟ ବି ଅପରେସନ୍ ଯେଉଁ ହେଇଥିଲା, ସେଥିପାଇଁ ବି ଡକ୍ଟରଙ୍କୁ ପଚାରିଲେ ଡକ୍ଟର କହୁଛନ୍ତି ସେ ଚାଲୁନାହାନ୍ତି, ଖାଲି ଶୋଇକି ରହୁଛନ୍ତି, ସେଥିପାଇଁ ତାଙ୍କ ଗୋଡ଼ ଫୁଲି ଯାଇଛି। କିନ୍ତୁ ଭାଇ ଆମ ଘର ଲୋକଙ୍କୁ ଲାଗୁଛି କି ତାଙ୍କ କିଡ଼ନୀ ଯେଉଁ ଖରାପ ଥିଲା, ସେଥିପାଇଁ ତାଙ୍କ ଗୋଡ଼ ଏମିତି ଫୁଲିଛି। ତ ଭାଇ ବହୁତ ଟାଇମ୍ ୱେଟ୍ କଲା ପରେ ବି ଏବେ ଯାଏଁ ଡକ୍ଟର ଆସିନାହାନ୍ତି। ଆଉ ଏଠି ସବୁ ଅପେକ୍ଷା କରିଛନ୍ତି ଲୋକେ। ଫାଇନାଲି ତାଙ୍କମାନଙ୍କୁ ଛାଡ଼ିକି ଆସିଲି ମୁଁ, ସେମାନେ ଗାଁକୁ ପଳେଇଲେ, ମାମୁଁ ଘର ଗାଁକୁ। ଆଉ ମୁଁ ବର୍ତ୍ତମାନ ଆସିଲି ଆମ ଘରକୁ। ଆଉ ଏଠି ଦେଖ ମୋ ବେବି ଏଠି ଶୋଇଛି ଆଉ ରାଗିଛି ମୋ ଉପରେ, ତାକୁ ବାହାରକୁ ବୁଲିବାକୁ କୁଆଡ଼େ ନେଇପାରୁନି ବୋଲି ସେ ପୁରା ରାଗିକି ଅଛି ମୋ ଉପରେ, ବହୁତ ଶୁଣୁନି କୋଉ କଥା ମୋର।
ପକେଇବ ମାରିଦେବି ଦେଖ।
ପକେଇବି, ପକେଇବି, ପକେଇବି। ଆଖିଟାକୁ କ'ଣ କାମୁଡ଼ି ଦେଇଛି? ଏଇଟା କାମୁଡ଼ିଛି ନା ଛଉ ହେଲାଣି?